ଛୋଟିଆ ଉପହାର ଆଜ୍ଞା ଏକ ବଡ଼ ଖୁସିର କାରଣ ହୋଇଥାଏ। ସେଇ ଛୋଟ ଛୋଟ ଉପହାରକୁ ନେଇ ଆଜିର ଭିଡ଼ିଓ, ଯେଉଁଟାକି ଆପଣଙ୍କର ଛୋଟ ଛୋଟ ଟପ୍ସ, ଯେଉଁଟାକି 1 ଗ୍ରାମ ବିଲୋ, ଆପଣଙ୍କର 1 ଗ୍ରାମ, 1.5 ଗ୍ରାମ, 2 ଗ୍ରାମରେ ଫ୍ୟାନ୍ସି ଫ୍ୟାନ୍ସି ଟପ୍ସ, ଆପଣଙ୍କର ରେଗୁଲାର ଟପ୍ସ ଆପଣ ଦେଖିବାକୁ ପାଇବେ। ରିକ୍ୱେଷ୍ଟ ଆଜ୍ଞା ଏତିକି ରହିବ, ଭିଡ଼ିଓଟିକି ଆଜ୍ଞା ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବେ। ଡିଜାଇନ୍ ଗୁଡ଼ା କେମିତି ଲାଗିଲା ତାହା ବି ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ଚାଲନ୍ତୁ ଯିବା, କ'ଣ ସବୁ ଡିଜାଇନ୍ ରହିଛି, ଡିଜାଇନ୍ ଉପରକୁ ଯିବା। ଫାର୍ଷ୍ଟ ଡିଜାଇନ୍ ଉପରକୁ ଯିବା। ଇଏ ଆଜ୍ଞା ଦେଖନ୍ତୁ, ଆପଣଙ୍କର ପ୍ଲେନ୍ ଟପ୍ସ ରହିଛି, ଯେଉଁଟାକି ଆପଣଙ୍କ 3.5 ଗ୍ରାମ ୱେଟ୍ ରହିଛି। ଦେଖିନିଅନ୍ତୁ ଡିଜାଇନଟି, 3.5 ଗ୍ରାମର ଡିଜାଇନଟି କେତେ ସୁନ୍ଦର କରିଛି। ଆପଣଙ୍କର ଟିକେ ହାଇପଲିସ୍ ବାଲା କାମ କରିଛି, ଡିଫରେଣ୍ଟ ନିଶ୍ଚୟ କରିଛି। ଇଏ ଆପଣଙ୍କର ଯେଉଁଟା କୁହନ୍ତି ରେଗୁଲାର ଟପ୍ସ, ଆପଣଙ୍କର ଅଫିସିଆଲି ୟୁଜ୍ ହଉ, ଆପଣ ସ୍ପେଶାଲି ଅଫିସିଆଲି ହଉ, ଆପଣଙ୍କର ୱିଦାଉଟ୍ ଅଫିସିଆଲି ଜଣେ ରେଗୁଲାର ରଫ୍ ୟୁଜ୍ ବି କରିପାରିବ। ଆପଣଙ୍କର 3.5 ଗ୍ରାମ ଭିତରେ ଏହାର ୱେଟ୍ ରହିଛି, ଯେଉଁଟାକି କଷ୍ଟ ହିସାବରେ ଆପଣଙ୍କ 35ରୁ 40,000 ଭିତରେ ହିଁ ଆପ୍ରୋକ୍ସ କଷ୍ଟ ୟାର ଆସିବ। ବେସିକାଲି ଆପଣଙ୍କର 1 ଗ୍ରାମ ଭିତରେ ଆପଣଙ୍କର କଲେଜ ଗୋଇଂ ଗାର୍ଲ ହୁଅନ୍ତୁ କି ଆଫ୍ଟର ମ୍ୟାରେଜ୍ ହୁଅନ୍ତୁ, ଯେଉଁମାନେ ଅଫିସିଆଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଡେଲି ୟୁଜ୍ କରିବାକୁ ଚାହୁଁଛନ୍ତି, ଆଜିର ଭିଡ଼ିଓଟି ଆଜ୍ଞା ସ୍ପେଶାଲି ଆପଣଙ୍କର ଟପ୍ସ ଉପରେ, ଯେଉଁଟାକି ଆପଣଙ୍କର ହାଲକା ଟପ୍ସ, ଯେଉଁଟାକି ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ରେଗୁଲାର ବେସ୍ରେ ୟୁଜ୍ କରିପାରିବେ, ତାହା ହିଁ ଦେଖିବାକୁ ପାଇବେ ଆଜିର ଭିଡ଼ିଓରେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 1 ଗ୍ରାମ ରହିଛି। 1 ଗ୍ରାମ ଛୋଟିଆ ଟପ୍ସଟା, ମାନେ ଲୁକିଂ ୱାଇଜ୍ ଛୋଟିଆ ରହିବ, କିନ୍ତୁ କାମ ଆପଣଙ୍କର ଷ୍ଟ୍ରଙ୍ଗ ହିଁ ରହିବ। କାହିଁକି କହିଲେ ଏତିକି ସାଇଜ୍ର ଜିନିଷଟା ହିଁ ଆପଣଙ୍କର ରେଗୁଲାର ପାଇଁ ଠିକ୍ ରହେ। ଦେଖିନିଅନ୍ତୁ, ବେଶୀ ବଡ଼ ନୁହେଁ, ଯାହାକୁ ଟିକେ ଛୋଟ ପସନ୍ଦ ଏଇ ଟାଇପ୍ର ଜିନିଷ ଦେଖିପାରିବେ। ମାନେ କଷ୍ଟ ହିସାବରେ ସେଇ ଆଜ୍ଞା ପାଖାପାଖି 10,000ରୁ 12,000 ଏଇଆ ହିଁ ଧରିକି ଚାଲନ୍ତୁ। 12,000 ହେବନି, 10,000 ଭିତରେ କମ୍ପ୍ଲିଟ୍ ପାଇଯିବେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କୁ 1 ଗ୍ରାମ 850, ଆପଣଙ୍କର 2 ଗ୍ରାମ ପାଖାପାଖି ଅଛି। 2 ଗ୍ରାମ ପାଖାପାଖି। ଦେଖିନିଅନ୍ତୁ ଡିଜାଇନଟି, ଆପଣଙ୍କର ଇ କାଷ୍ଟିଂ ବାଲା ଟପ୍ସ ରହିଛି। ଆପଣଙ୍କର 2 ଗ୍ରାମ ଭିତରେ ରାଉଣ୍ଡ ଟାଇପ୍ର ରହୁଛି, ପ୍ଲସ୍ ଆପଣଙ୍କର ହାଇ ପଲିସ୍ ବାଲା କାମ ରହିଛି। 2 ଗ୍ରାମ ଭିତରେ ହେଲେ ଆପଣଙ୍କର ପାଖାପାଖି 20,000 ଭିତରେ ହିଁ ଆସିବ, ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 880 ମିଲିଗ୍ରାମ, ମାନେ ଆପଣଙ୍କର ବିଲୋ 1 ଗ୍ରାମ ରହିଛି। ବିଲୋ 1 ଗ୍ରାମର ଡିଜାଇନଟା ଦେଖି ନିଅନ୍ତୁ। ଇଏ ଆଜ୍ଞା ସେଇ 10,000 ଭିତରେ ହିଁ ଆସିବ। ମୁଁ ଆପ୍ରୋକ୍ସିମେଟଲି ଆପଣଙ୍କୁ କଷ୍ଟଟା କହୁଛି, କୋଉଟା ଆପଣଙ୍କ ଫାଇନାଲ୍ କଷ୍ଟ ନୁହେଁ, ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ମୁଁ ଆପ୍ରୋକ୍ସ କଷ୍ଟଟା ହିଁ ଆପଣଙ୍କୁ ଜଣାଉଛି। ଦେଖିନିଅନ୍ତୁ, ସିମ୍ପଲ୍ ପ୍ଲେନ୍ ଟପ୍ଟା, କିଛି ଡିଜାଇନ୍ ବି ନାହିଁ, ପୁରା ସିମ୍ପଲ୍ ହିଁ ଅଛି। ଖାଲି ଜଷ୍ଟ ଆପଣଙ୍କର କଟିଂର କାମ ରହିଛି ଆଉ ଉପର ଆପଣଙ୍କର ଫିନିସିଂର କାମ ରହିଛି। ନହେଲେ କାମ ମାନେ ଆଉ ସେମିତି ସ୍ପେଶାଲି କିଛି କାମ ନାହିଁ। ଯେହେତୁ ଆପଣଙ୍କର ରେଗୁଲାର ଯେତେ ୟୁଜ୍ କରୁଛନ୍ତି, ଯାହା ବି ୟୁଜ୍ କରୁଛନ୍ତି, ଯେତେ ସିମ୍ପଲ୍ ଆପଣଙ୍କର ଯେତେ କମ୍ ଫ୍ୟାନ୍ସି ବାଲା କାମ ଦେଖିବେ, ସେଇଟା ଆପଣଙ୍କର ଲାଷ୍ଟିଂ ଟିକେ ଭଲ ରହିବ। ଆପଣ ରେଗୁଲାର ବେସ୍ରେ ଆପଣ କମ୍ଫର୍ଟେବଲି ୟୁଜ୍ ବି କରିପାରିବେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ସେଇ 1 ଗ୍ରାମ ଆଜ୍ଞା। 1 ଗ୍ରାମର ଦେଖନ୍ତୁ, 1 ଗ୍ରାମର ଡିଜାଇନଟା ଆପଣଙ୍କର ଷ୍ଟାର ଟାଇପ୍ର ରହିଛି, ଆପଣଙ୍କର ଫ୍ଲାୱାର ଟାଇପ୍ର ଯେଉଁଟା କୁହନ୍ତି ଆମେ, ଫ୍ଲାୱାର ଟାଇପ୍ର କାମଟା ରହିଛି, କାଷ୍ଟିଂ ଟପ୍ସ ରହିଛି। ସେଇ 1 ଗ୍ରାମ ମାନେ ସେଇ କଷ୍ଟ ଆଜ୍ଞା, ସେଇ 10-11 ହଜାର ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଆପଣଙ୍କର ଫ୍ରଷ୍ଟିଂ ବାଲା କାମ ରହିଛି। ଇଏ ଆପଣଙ୍କର ହାଇ ପଲିସ୍ ବାଲା ନୁହେଁ, ଆପଣଙ୍କର ଫ୍ରଷ୍ଟିଂ ବାଲା କାମ ରହିଛି, ଯେଉଁଟାକି ନିଶ୍ଚୟ ଆଜ୍ଞା ଡିଫରେଣ୍ଟ ଲୁକ୍ସ ଦେବ। ଆପଣଙ୍କର ରେଗୁଲାର ବେସ୍ରେ ୟୁଜ୍ କରିବା ପାଇଁ ବହୁତ ସୁନ୍ଦର ଲାଗିବ, ନିଶ୍ଚୟ ଆପଣଙ୍କୁ ଆଜ୍ଞା ପସନ୍ଦ ହେବ। 1 ଗ୍ରାମ 150 ଅଛି ୟାର ୱେଟ୍। ଇଏ ଆପଣଙ୍କର ହାର୍ଟ ସେପ୍ର ପାଟର୍ନର କାମଟା ରହୁଛି। ଆପଣ ଚାହୁଁଛନ୍ତି କି ନା ଛୋଟ ଝିଅଟେ ୟାକୁ ପିନ୍ଧିବା ନିହାତି ଦରକାର ବୋଲି, ତ ପିନ୍ଧି ହିଁ ପାରିବ, କିଛି ଅସୁବିଧା ନାହିଁ। ଆପଣଙ୍କର 1 ଗ୍ରାମ 1.5 ଗ୍ରାମ ଭିତରେ ରହିଛି। ଆପଣଙ୍କର ପାଇପ୍ ଟାଇପ୍ର ଜିନିଷ ପିନ୍ଧେଇ ପାରିବେ, ନାଇଁ ତ ନାଇଁ ତା ଅଲ୍ଟରନେଟ୍ ଆପଣ ଯିଏ ଟପ୍ ଯାହାକୁ ପସନ୍ଦ, ତ ଏଇ ଟାଇପ୍ର ଛୋଟ ଛୋଟ ଟପ୍ସ ପିନ୍ଧିଲେ ସେ ରେଗୁଲାର ବେସ୍ରେ ୟୁଜ୍ ବି କରିପାରିବେ। 1 ଗ୍ରାମ 150, ଦେଖିନିଅନ୍ତୁ ଡିଜାଇନଟି। 1 ଗ୍ରାମ 150 ମାନେ ଆପଣଙ୍କର ପାଖାପାଖି 15,000, 14 ଟୁ 15,000 ଭିତରେ ହିଁ ଆସିବ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର ଓଜନ ରହୁଛି 1 ଗ୍ରାମ 130। 1 ଗ୍ରାମ 130ର ଦେଖିଦିଅନ୍ତୁ, ଖାଲି ସିମ୍ପଲ୍ ଆପଣଙ୍କର ମାନେ ଆପଣଙ୍କର ପିନ୍ଟା ଖାଲି ଜଷ୍ଟ କାନରେ ଖାଲି ଟିକେ ହାଲକା ହିଁ ଲାଗିକି ରହିବ। ଆକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ୟାକୁ ଉପର କାନ ପାଇଁ ବି ୟୁଜ୍ କରିପାରିବେ ଆପଣ। ଯଦି ତଳେ ହଁ ଟିକେ ବଡ଼ ଟପ୍ଟା ଦରକାର, ବଡ଼ ଟପ୍ ପିନ୍ଧିପାରିବେ। ୟାକୁ ଯଦି ଛୋଟ ନାହିଁ ତ ନାହିଁ, ଉପରେ ତଳ କାନ ନହେଲେ ବି ଉପର କାନରେ ବି ୟୁଜ୍ କରିପାରିବେ। ସେଇ 1 ଗ୍ରାମ ରହିଛି ମାନେ ଇଏ ସେଇ ଆଜ୍ଞା 10-11 ହଜାର ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 1 ଗ୍ରାମ 670। 1 ଗ୍ରାମ 670 ମାନେ 2 ଗ୍ରାମ ଭିତରେ ହେଲେ ଆପଣଙ୍କର ପାଖାପାଖି 20,000 ଭିତରେ, 15ରୁ 20,000 ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖିନିଅନ୍ତୁ ଡିଜାଇନଟି, ପ୍ଲେନ୍ ଟପ୍, ପ୍ଲେନ୍ ଟପ୍, ଆପଣଙ୍କର କାଷ୍ଟିଂ ଟପ୍। ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସୁଥିବ ବୋଲି ଆମେ ଆଶା କରୁଛେ। ତ କେତେ ଦୂର ପସନ୍ଦ ଆସୁଛି କ'ଣ ନାହିଁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ଆଉ ଗୋଟେ କଥା ଆଜ୍ଞା, ଆମର ଆଜ୍ଞା ଷ୍ଟୋର ଦୁଇଟା ଷ୍ଟୋର ରହିଛି, ଆପଣ ଆଡ୍ରେସଟା ନିହାତି ଜାଣିବା ଦରକାର। ପ୍ରଥମ ଷ୍ଟୋର ଆଡ୍ରେସଟା ରହିଛି ଆପଣଙ୍କର bank street line, bank street line, Jajpur ରୋଡ଼ର ଯାଜପୁର ଡିଷ୍ଟ୍ରିକ୍ଟ। ଏବଂ ଆପଣଙ୍କର ସେକେଣ୍ଡ ଷ୍ଟୋର ଆଡ୍ରେସଟା ରହୁଛି ଆପଣଙ୍କର ଘସିପୁରା, ଯେଉଁଟାକି ଆପଣଙ୍କ କେଉଁଝର ଡିଷ୍ଟ୍ରିକ୍ଟରେ। ଘସିପୁରାର ଲୋକେସନ୍ ପାଖାପାଖି ବସଷ୍ଟାଣ୍ଡ ଆପଣଙ୍କର ଘସିପୁରା ଷ୍ଟୋରର ଲୋକେସନ୍ ରହିଛି।
ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ହ୍ୱାଟ୍ସଅପ୍ ମେସେଜ୍ ବି କରିପାରନ୍ତି, କଲ୍ ବି କରିପାରନ୍ତି। କିନ୍ତୁ ଆଜ୍ଞା ସକାଳ 10ଟାରୁ ସନ୍ଧ୍ୟା 8ଟା ଭିତରେ ହିଁ କଣ୍ଟାକ୍ଟ କଲେ ଆମେ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ ଡିଜାଇନ୍ ଉପରକୁ ଯିବା। ଇଏ ଆପଣଙ୍କର ରହୁଛି ଆଜ୍ଞା 1 ଗ୍ରାମ 110। ଆଜି ସବୁ ଆଜ୍ଞା ଲାଇଟ୍ ୱେଟ୍, ଆପଣଙ୍କର 1 ଗ୍ରାମ ଭିତରେ ଆପଣଙ୍କ 10-12 ହଜାର ଭିତରେ ଆପଣଙ୍କର ଫ୍ୟାନ୍ସି ଟପ୍ସଟେ, ରେଗୁଲାର ୟୁଜ୍ ଟପ୍ସଟା ଆଜି ଦେଖିବାକୁ ପାଇବେ। ଯାହା ବି ଦେଖାଉଛି ସବୁ ଆଜ୍ଞା ପାଖାପାଖି 1 ଗ୍ରାମ 1.5 ଗ୍ରାମ ଏଇ ଭିତରେ ହିଁ ଧରିକି ଚାଲନ୍ତୁ। ଇଏ ଦେଖିନିଅନ୍ତୁ ଆପଣଙ୍କର ଇଏ 1 ଗ୍ରାମ 15,000 ଭିତରେ ଆସିବ, 14-15 ହଜାର ଭିତରେ ହିଁ ଆସିବ, ଦେଖିନିଅନ୍ତୁ। ନେକ୍ସଟ ଆଜ୍ଞା ଯିବା, ଇଏ ସେଇ 1 ଗ୍ରାମ ଅଛି, 1 ଗ୍ରାମ 70, 1 ଗ୍ରାମ 70 ମାନେ ସେଇ କଷ୍ଟ ଆଜ୍ଞା, ସେଇ 10-12 ହଜାର ଭିତରେ ହିଁ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 1.5 ଗ୍ରାମ ରହିଛି। 1.5 ଗ୍ରାମର ଆପଣଙ୍କ ସାଉଥର ଟପ୍ଟା ରହିଛି, କଲର୍ଟା ଟିକେ କମ୍ବିନେସନ୍ଟା ଟିକେ ଅଲଗା ରହିବ। 1.5 ଗ୍ରାମରେ ଆପଣଙ୍କର ସେଇ 15ରୁ 17 ହଜାର ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖିନିଅନ୍ତୁ ଡିଜାଇନଟି କେମିତି ଲାଗୁଛି। ଇମ୍ପୋର୍ଟାଣ୍ଟ ଆପଣଙ୍କର ଲାଇଟ୍ ୱେଟ୍ ଭିତରେ, ବହୁତ କମ୍ ୱେଟ୍ ଭିତରେ ଏତେ ସୁନ୍ଦର ସୁନ୍ଦର ଡିଜାଇନର ଆପଣଙ୍କ କାଷ୍ଟିଂର ଟପ୍ସ ପାଇପାରୁଛନ୍ତି। କେବଳ ହିଁ କେଉଁଠି ଆଜ୍ଞା ପୃଷ୍ଟି ଅଳଙ୍କାର ଜୁଏଲର୍ସରେ। ନେକ୍ସଟ ଆଜ୍ଞା ଯିବା 1 ଗ୍ରାମ 280। ଦେଖିନିଅନ୍ତୁ 1 ଗ୍ରାମ 280 ମାନେ ସେଇ କଷ୍ଟ ଆଜ୍ଞା, ସେଇ 15-16 ହଜାର ଭିତରେ ହିଁ ଧରିକି ଚାଲନ୍ତୁ, 14 15 15.5 ଏଇ ଭିତରେ ହିଁ ଧରିକି ଚାଲନ୍ତୁ। ଆପ୍ରୋକ୍ସିମେଟଲି ଆପଣଙ୍କୁ ଜଷ୍ଟ ରେଟ୍ଟା କୁହାହେଉଛି। ଡିଜାଇନଟା ଦେଖିନିଅନ୍ତୁ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 1 ଗ୍ରାମ 200, 1 ଗ୍ରାମ 200 ମାନେ ସେଇ କଷ୍ଟ ଆଜ୍ଞା, ପାଖାପାଖି 15,000 ଭିତରେ ହିଁ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ କେତେ ସୁନ୍ଦର ଡିଜାଇନଟି କରିଛି ଆପଣଙ୍କର କାଷ୍ଟିଂ ଟପ୍ସର, କେତେ ଫ୍ୟାନ୍ସି ଡିଜାଇନଟା ଆପଣଙ୍କୁ କରିଛି 1 ଗ୍ରାମ 200 ଭିତରେ। ନେକ୍ସଟ ଆଜ୍ଞା ଯିବା 1 ଗ୍ରାମ 120। ଇଏ ଆପଣଙ୍କର ସିମ୍ପଲ୍ ଟପ୍ସ ରହିଛି। ଇଏ ବି ଯାହା ବି ଆପଣ ଟପ୍ସ ଦେଖୁଛନ୍ତି ତାକୁ ଯଦି ଚାହିଁବେ କି ନା ଆଟାଚ୍ କରିକି ଝରା ସେପାରେଟ୍ ନେବା ପାଇଁ ତ ଝରା ବି ନେଇପାରିବେ। ଖାଲି ଟପ୍ସଟା ତାକୁ ହ୍ୟାଙ୍ଗିଂ କରିବା ପାଇଁ ଝରା ଆପଣଙ୍କର 2 ଗ୍ରାମ 3 ଗ୍ରାମ 4 ଗ୍ରାମ ଅଲଗା ଅଲଗା ୱେଟ୍ର ସବୁ ଫ୍ୟାନ୍ସି ଫ୍ୟାନ୍ସି ଅଲଗା ଅଲଗା ଡିଜାଇନର ଝରା ରହିଛି, ଝରା ବି ଆକୁ ଆଟାଚ୍ କରିପାରିବେ। ଖାଲି ଟପ୍ସ ନୁହେଁ, ଟପ୍ସ ସହିତ କେତେବେଳେ ଝରା ପିନ୍ଧିବେ, ଖାଲି ଟପ୍ସଟା ବି କେବେ ୟୁଜ୍ କରିପାରିବେ। ବୋଥ୍ ପର୍ପସ୍ରେ ଆପଣ ୟୁଜ୍ କରିପାରିବେ ଏଇସବୁ ଟପ୍ସଟା। ଏ ଦେଖନ୍ତୁ ଆପଣଙ୍କୁ 1 ଗ୍ରାମ 170 ଯେହେତୁ ଆପଣ ସେଇ 14-15 ହଜାର ଭିତରେ ହିଁ ଧରି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖିନିଅନ୍ତୁ ଡିଜାଇନଟି। ନେକ୍ସଟ ଯିବା ଆଜିର ଭିଡ଼ିଓର ଆପଣ ଲାଷ୍ଟ ଡିଜାଇନ, ସେଇ 1 ଗ୍ରାମ 20। ଆଜି 1 ଗ୍ରାମ ଭିତରେ ହିଁ ମ୍ୟାକ୍ସିମମ୍ ଡିଜାଇନ ଆପଣଙ୍କର ଏଣ୍ଡ ହେଇଗଲା। ଇଏ ବି ସେଇ 1 ଗ୍ରାମ 20। ଦେଖିନିଅନ୍ତୁ ଡିଜାଇନଟି, ସେଇ କଷ୍ଟ ଆଜ୍ଞା, ଏ 10,000 11,000 11.5 ୟା ଭିତରେ, ଏଇ ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ। 1 ଗ୍ରାମ 1.5 ଗ୍ରାମ ଭିତରେ କ'ଣ ଡିଜାଇନ ସବୁ ଦେଖେଇଲୁ। ଦେଖେଇଲା ପରେ ନିଶ୍ଚୟ ଆମେ ଆଶା କରିବୁ ଯେ ନା ଡିଜାଇନ ଗୁଡ଼ା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା କଥା ଯିଏ ବି କରିନାହାନ୍ତି, ବିଶେଷ ରିକ୍ୱେଷ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପ୍ ଟୁ ଡେଟ୍ ପାଇବା ପାଇଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଅବିନାଶ ରହିଲି, ନମସ୍କାର।